ଏବେ ବାରବାଟୀ କଟକର ପୂର୍ବତନ ବିଧାୟକ ତଥା କଟକ ଜିଲ୍ଲା ବିଜେଡି ସଭାପତି ଦେବାଶିଷ ସାମନ୍ତରାୟ ମଧ୍ୟ ମତଦାନ କରିଛନ୍ତି। କଟକ ରାଜା ବଗିଚା ପ୍ରାଥମିକ ବିଦ୍ୟାଳୟର 222 ନମ୍ବର ବୁଥରେ ଭୋଟ ଦେଇଛନ୍ତି ଦେବାଶିଷ। ଗଣତାନ୍ତ୍ରିକ ବ୍ୟବସ୍ଥାରେ ମତାଧିକାର ସାବ୍ୟସ୍ତ କରି ସର୍ବଶ୍ରେଷ୍ଠ, ତେଣୁ ସମସ୍ତ ସହରାଞ୍ଚଳ ଭୋଟରଙ୍କୁ ଭୋଟ ଦେବା ପାଇଁ ନିବେଦନ କରିଛନ୍ତି ବରିଷ୍ଠ ବିଜେଡି ନେତା ଦେବାଶିଷ ସାମନ୍ତରାୟ।
ଏଇଟା ଏ ଗଣତାନ୍ତ୍ରିକ ପଦ୍ଧତିରେ ଭୋଟିଂ ରାଇଟ୍ ହେଉଛି ସର୍ବଶ୍ରେଷ୍ଠ। ତେଣୁ ଯିଏ ଯେକୌଣସି ଦଳକୁ ସପୋର୍ଟ କରିପାରେ, କିନ୍ତୁ ମୁଁ ଆପିଲ୍ କରିବି ଭୋଟରମାନଙ୍କୁ କି ଆସନ୍ତୁ, ଭୋଟଟା ଦିଅନ୍ତୁ, ନିଜ ମତ ହିସାବରେ ଆପଣଙ୍କ କର୍ପୋରେଟର କି ସରକାର ଆଣନ୍ତୁ। ଏବଂ ଭୋଟ ଦେଲେ ଆପଣଙ୍କ ଅଧିକାରଟା ରହିବ କି ଆଗାମୀ ଯିଏ ମେୟର ହେବେ କି କର୍ପୋରେଟର ହେବେ, ତାଙ୍କ ପାଖରେ ଆପଣ ଆପଣଙ୍କ ଦାବି ରଖିପାରିବେ।
ଏପଟେ ପୌର ନିର୍ବାଚନ ପାଇଁ ମତଦାନ ଚାଲିଛି। ଉମରକୋଟ ପୌର ପରିଷଦରେ 14ଟି ୱାର୍ଡରେ ଭୋଟ ଦେଉଛନ୍ତି ସହରୀ ବାସିନ୍ଦା। 11 ନମ୍ବର ୱାର୍ଡ ଭାଲୁଗୁଡ଼ା ପ୍ରାଥମିକ ବିଦ୍ୟାଳୟରେ ମତଦାନ କରିଛନ୍ତି ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ। ଏହି ଅବସରରେ ଗଣତନ୍ତ୍ରର ମହାନ ପର୍ବକୁ ସଫଳ କରିବା ପାଇଁ ସମସ୍ତଙ୍କୁ ମତଦାନ ପାଇଁ ଅନୁରୋଧ କରିଛନ୍ତି ବିଧାୟକ। ଦଳ ମତ ନିର୍ବିଶେଷରେ ଉଚିତ ବ୍ୟକ୍ତିଙ୍କୁ ଭୋଟ ଦେବାକୁ ନିତ୍ୟାନନ୍ଦ ଅନୁରୋଧ କରିଛନ୍ତି।
ନବରଙ୍ଗପୁର ଜିଲ୍ଲା ପୌର ନିର୍ବାଚନର ଆଜି ଉମରକୋଟ ଏବଂ ନବରଙ୍ଗପୁର ମ୍ୟୁନିସିପାଲିଟିରେ ଭୋଟଦାନ ଚାଲିଛି। ଏହି ଭୋଟଦାନରେ ବିଭିନ୍ନ ନେତୃସ୍ଥାନୀୟ ବ୍ୟକ୍ତି ମଧ୍ୟ ଭୋଟଦାନ କରୁଛନ୍ତି। ଆମେ ଅଛୁ ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ଭାଲୁଗୁଡ଼ାଠାରେ, ଯେଉଁଠିକି ଖୋଦ୍ ବିଧାୟକ ଆଜି ନିଜର ମତଦାନ ସାବ୍ୟସ୍ତ କରିବାକୁ ଆସୁଛନ୍ତି। ଆସନ୍ତୁ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ବର୍ତ୍ତମାନ କେତେବେଳେ ଆସିଲେ, ମତଦାନ କରିବା ପାଇଁ ଧାଡ଼ିରେ ଠିଆ ହେଇଛନ୍ତି, ତ ଏହା ନେଇ କ'ଣ କହିବେ ଯେ ଲୋକଙ୍କୁ କ'ଣ ସଚେତନ କରାଇବେ?
ଏ ଗଣତନ୍ତ୍ର ପରମ୍ପରା, ଆଉ ଗଣତନ୍ତ୍ର ପରମ୍ପରାରେ ସମସ୍ତଙ୍କର ଅଧିକାର ଅଛି, ସେମାନେ ନିରପେକ୍ଷ ମତଦାନ କରିବେ। ଆଉ ମୁଁ ସେହି ଅନୁସାରେ ଆଜି ଯେଉଁ ଉମରକୋଟ ପୌରପାଳିକାରେ ଯେଉଁ ନିର୍ବାଚନ ଚାଲିଛି, ମୋ ଭୋଟ କେନ୍ଦ୍ରକୁ ମୁଁ 8ଟା ସମୟରେ ଆସିଛି ଏବଂ ଏଠି ସମସ୍ତେ ଭୋଟର୍ସ ଧାଡ଼ିରେ ରହିଛନ୍ତି। ମୁଁ ବି ଧାଡ଼ିରେ ରହିଛି ଏବଂ ମୋର ବି ମତଦାନ ମୁଁ ଆଜି ମୋର ମତଦାନ ମୁଁ ଯେଉଁ ପ୍ରାର୍ଥୀମାନେ ଅଛନ୍ତି, ଯେଉଁମାନେ ଉଚିତ ପ୍ରାର୍ଥୀ, ମୁଁ ତାଙ୍କୁ ମୋର ମତଦାନଟା ମୁଁ ତାଙ୍କୁ ଦେବି। ଆଉ ଏମିତି ସମସ୍ତେ ଆଜି ଉତ୍ସାହର ସହିତ ମତଦାନ କରିବା ପାଇଁ ସେମାନେ ଭୋଟ କେନ୍ଦ୍ରକୁ ଆସିଛନ୍ତି। ଆଉ ନିଶ୍ଚୟ ବର୍ତ୍ତମାନ ଠିକ୍ ଭାବରେ ବର୍ତ୍ତମାନ ଆରମ୍ଭ ହୋଇସାରିଛି ଆଉ ବର୍ତ୍ତମାନ ଠିକ୍ ଭାବରେ ଚାଲିଛି, ଶାନ୍ତି ଶୃଙ୍ଖଳାର ସାଇଛି। ଏବଂ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏ ନିରପେକ୍ଷ ଯେହେତୁ ଏ ନିରପେକ୍ଷ ମତଦାନ ଆଇରେ ନିଜ ଇଚ୍ଛାରେ ସ୍ୱଇଚ୍ଛାରେ ନିଜର ଅଧିକାରକୁ ସାବ୍ୟସ୍ତ କରିବା କଥା ଏବଂ ନିଜର ପ୍ରତିନିଧି ନିଜେ ବାଛିବା କଥା। ମୁଁ ସମସ୍ତ ଭୋଟର୍ସ ବର୍ତ୍ତମାନ ଧାଡ଼ିରେ ଅଛନ୍ତି, ସେମାନଙ୍କୁ ଅନୁରୋଧ କରୁଛି ସେମାନେ ଶାନ୍ତି ଶୃଙ୍ଖଳା ରଖିକିନା ନିଜର ମତଦାନ ସାବ୍ୟସ୍ତ କରିବେ।
ଦଳ ମତ ନିର୍ବିଶେଷରେ ଭୋଟ ଦିଅନ୍ତୁ ଏବଂ ସେ ମଧ୍ୟ ଏଇଥିପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି। ସେ ଜଣେ ଏମିତିଆ ବ୍ୟକ୍ତି ଭୋଟ ଦେବେ ଯେ ଅଞ୍ଚଳର ବିକାଶରେ ସହାୟକ ହେଇପାରିବ। ନବରଙ୍ଗପୁରରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଏବେ ନେଇଯିବା ଏକ ବ୍ରେକ୍।